ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା କୁଲଢିଆ ଅଭୟାରଣ୍ୟ ଅନ୍ତର୍ଗତ ଦେବଗିରି ପାହାଡ଼ ପାଦଦେଶଠାରେ ଆଦିବାସୀ ଜନବସତି ଗୁଡ଼ିଖୋଳାଠାରେ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବା ଓ ବନ୍ୟଜନ୍ତୁ ଶିକାର ନ କରି ନିଜେ ସୁରକ୍ଷିତ ରହିବା ସହିତ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟ ଭାଗ୍ୟଶ୍ରୀ ଦ୍ୱିବେଦୀ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ ଯୋଗଦାନ କରି ଜଙ୍ଗଲ ସୁରକ୍ଷା ବିଷୟରେ ଉପସ୍ଥିତ ରହିଥିବା ଜନସାଧାରଣମାନଙ୍କୁ ଅଭିଭାଷଣ ମାଧ୍ୟମରେ ସଚେତନତା କରାଇଥିଲେ। ମୁଖ୍ୟ ବକ୍ତା ରେଞ୍ଜର ପ୍ରବୀର ମୁର୍ମୁ ଯୋଗଦାନ ଦେଇ ଗଛ ହିଁ ଜୀବନ ଓ ଜଙ୍ଗଲ ରକ୍ଷା ଜୀବନ ସୁରକ୍ଷା ବିଷୟରେ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପକ୍ଷୀ ବିଶେଷଜ୍ଞ ତଥା ଟୁରିଷ୍ଟ ଗାଇଡ୍ ମନୋରଞ୍ଜନ ଦାସ ଯୋଗଦାନ ଦେଇ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ପଡ଼ିବା ଦ୍ୱାରା ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିବା ସହିତ ବନ୍ୟଜନ୍ତୁଗୁଡ଼ିକୁ ସୁରକ୍ଷା ଦେବା ସହ ଅନ୍ୟ ଜନସାଧାରଣମାନଙ୍କୁ ସଚେତନତା କରାଇବା ନେଇ ବାର୍ତ୍ତା ପ୍ରଦାନ କରିଥିଲେ। ଶେଷରେ ସମିତି ସଭ୍ୟ ଭୋଳନାଥ ମାଝୀ ଧନ୍ୟବାଦ ଭାଷଣ ଦେଇଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଙ୍ଗଲ କମିଟିର ସଭାପତି ଲକ୍ଷ୍ମୀଧର ସ, ରାମଚନ୍ଦ୍ର ସିଂ, ଜଟିଳ ସିଂ, ମାଧୁରୀ ସିଂ, ସୁପୁରୀ ସିଂ, ୱାର୍ଡ ସଭ୍ୟ ଅମୃତ ସିଂଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଲୋକ ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନୀଳଗିରିରୁ କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।